ଦେଖ।
ଇଏ ମୋ ଲାଇନ୍ ବାଲା, ମୁଁ ତାଙ୍କ ଲାଇନ୍
ଲାଇନ୍ ବାଲି। ଆଉ ଏତିକି ମୁଁ କହିବି ଆମର ଦର୍ଶକମାନଙ୍କୁ ଯେ ଆଜି ପ୍ରିମିୟରରେ ଆପଣମାନଙ୍କୁ welcome କରୁଛି। ଆସନ୍ତୁ, ମୁଭିଟି ଦେଖନ୍ତୁ, ତାପରେ ଆପଣମାନଙ୍କୁ କିଛି କହିବାକୁ ପଡ଼ିବନି। କାରଣ ଆମେ ତ କହିବୁ, କିନ୍ତୁ ଏତିକି ଗୋଟେ କଥା କହିବି ଯେ ବହୁତ ଦିନ ପରେ ଗୋଟେ ଫିଲ୍ମ ଦେଖିଲା, ଗୋଟେ ଫିଲ୍ମଟେ ହେଇଛି ଲାଇନ୍ ବାଲା। ଆମର ଲାଇନ୍ ବାଲାଙ୍କ ଜୀବନ କାହାଣୀକୁ ନେଇକରି, ଯେଉଁ ଲାଇନ୍ ବାଲା ମାନେ ରାତି ଅଧରେ ଉଠିକିରି ନିଜ ଛୁଆ ପିଲାଙ୍କୁ ଛାଡ଼ି ରାତି ଅଧରେ ବାହାରି ଯାଆନ୍ତି ଲାଇନ୍ ଠିକ୍ କରିବା ପାଇଁ। କେଉଁଠି ଖୁଣ୍ଟ ଉପୁଡ଼ିକି ପଡ଼ିଯାଇଥାଏ, କେଉଁଠି ତାର ଉପରେ ଗଛ ପଡ଼ିଯାଇଥାଏ, ତାକୁ କାଟି କୁଟିକିରି ଲାଇନ୍ ଯୋଡ଼ିକିରି ଖୁଣ୍ଟକୁ ପୋତିକିରି ଯେଉଁ ସାହସିକ କାର୍ଯ୍ୟ ସେମାନେ କରନ୍ତି, ବେଳେବେଳେ ତାଙ୍କର ଜୀବନ ବି ଚାଲିଯାଏ। ଏଇ ଫିଲ୍ମରେ ଲାଇନ୍ ବାଲାଙ୍କ ଉପରେ ପୁରା ତାଙ୍କ ଜୀବନ କାହାଣୀକୁ ନେଇକି ଫିଲ୍ମଟି। ଆଉ ସବୁ ଖାଲି ଲାଇନ୍ ବାଲା ନୁହଁ, ମୁଁ ସର୍ବସାଧାରଣ ଲୋକମାନଙ୍କୁ ବି କହିବି, ଦର୍ଶକମାନଙ୍କୁ କହିବି, କାରଣ ଆପଣମାନେ ହେଉଛନ୍ତି ପୁରା ଲାଇଭ୍ ଯାହା କୁହନ୍ତି, ଆପଣମାନେ ଦେଖିଲେ ସବୁ ଜାଣିପାରନ୍ତି। ଆଉ ଆପଣମାନଙ୍କଠୁ ଆମେ ଭୁଲ କେଉଁଟା ଠିକ୍ କେଉଁଟା ଆମେ ଜାଣିପାରୁ। ସେଥିପାଇଁ ମୋର ଆପଣମାନଙ୍କୁ ବିନୀତ ଅନୁରୋଧ, ଆସନ୍ତୁ ଫିଲ୍ମ ଦେଖନ୍ତୁ। ସମସ୍ତଙ୍କୁ ଦିଲ ସେ welcome, ସ୍ୱାଗତ କରୁଛି। ଆଉ ଲାଇନ୍ ବାଲା ଦେଖନ୍ତୁ, ଆଉ ୟା ଦେହରେ ଚରିତ୍ର ମୋର ବଢ଼ିଆ ଅଛି। ଆଉ ମୁଁ ଚେଷ୍ଟା କରୁଛି ମୋ ଚରିତ୍ରଟାକୁ ଭଲରୁ ଭଲ କେମିତି କରିବା ପାଇଁ। ବାକି ରହିଲା ଏଇ ଯେଉଁ ପରିଶ୍ରମ ଆମେ କରିଛୁ, ସେ ପରିଶ୍ରମ କେବଳ ଆପଣମାନଙ୍କ ପାଇଁ, ମୋ ଦର୍ଶକମାନଙ୍କ ପାଇଁ।
ଲାଇନ୍ ବାଲା ସିନେମା କ'ଣ ଡାଇଲଗ ଅଛି ଗୋଟେ କହୁନାହାନ୍ତି ଶୁଣିବା।
ଆଉ ଗୋଟେ ନାଁଟେ ମୋର ସର୍ଟକଟ୍ ଗୋଟେ ଅଛି, ମାନେ ଡାଇଲଗ, ମୋ ନାଁ ବେଲା, ବେଲାଳ ସେନ, ସବୁ ଦେଖେ ସବୁ ଶୁଣେ କିନ୍ତୁ ନୀରବ ରୁହେ, କାହିଁକି ନା ପ୍ରଶ୍ନବାଚକ ଚିହ୍ନ।
ସୁମନ ଭାଇ ଇଲେକ୍ଟ୍ରିକ୍ ଖୁଣ୍ଟି ଉପରେ ଚଢ଼ିଛନ୍ତି? ଇଲେକ୍ଟ୍ରିକ୍ ଯୋଉ
ଆ ଦେହରେ ମୁଁ ମାନେ ଯେଉଁ ଭିଲିଆନ ମାନଙ୍କର ସବୁ ତାର, ତାପରେ ବାର ଲାଇଟ୍, ତାପରେ ବଡ଼ ବଡ଼ ଲାଇଟ୍ ସବୁ ଉପାଡ଼ିକି ନେଇଯାଉଛି, ତାର ଫାର ସବୁ ନେଇକି ପଳେଇ ଯାଉଛି, ତାର କାଟିକି ନେଇଯାଉଛି, ସବୁ ବାଲି ଭିତରେ ପୋତି ଦେଉଛି, ଲୁଚେଇ ଦେଉଛି। ଆଉ ତାଙ୍କୁ ଯେତେବେଳେ କିଛି ଜାଣୁଛନ୍ତି ଯେ ସେ ଖେଳଟି ମୁଇଁ କରିଛି, ମୋତେ ମାଲଟି ପିଆଇ ଦେଇକି ମୋଠୁ କଥା ଆଦାୟ କରୁଛନ୍ତି। ତାପରେ ମୁଁ ଦେଉଛି ତାର, କିନ୍ତୁ ପଇସା ତାଙ୍କଠୁ ନେଇକି ଯାଉଛି, ସେମିତି ଦେଉନି।
ଲାଇନ୍ କିଏ କାହାର କାଟୁଛି?
କିଏ କାହାର କାଟୁଛି ସେଟା ଆପଣମାନେ ହଲ୍କୁ ଆସିଲେ ଜାଣିପାରିବେ। ଆଉ ଆପଣମାନେ ଯେଉଁ ଭଳିଆ କାଟୁଛନ୍ତି, ଏ ପ୍ରଭୁ, ଆପଣଙ୍କ ଚାରି ଖୁରାକୁ ଜୁହାର। ମିଡ଼ିଆ ଭାଇମାନଙ୍କୁ ମାନେ ପାରି ହେବ ନାହିଁ। ସିଏ ତ କଟାକଟିରେ ଯୋଡ଼ାଯୋଡ଼ିରେ ମାଷ୍ଟର, ଆମେ କ'ଣ କାଟିବୁ ଭାଇ? ଆମେ ତ ଯାହା କାଟିବା କଥା ଆମେ ଫିଲ୍ମ ମାଧ୍ୟମରେ ଦେଖେଇଛୁ। ବାକି ରହିଲା ଆମ ଦର୍ଶକମାନେ ଆସନ୍ତୁ, ଖଣ୍ଡେ ଖଣ୍ଡେ ଟିକେଟ୍ କାଟି ଭିତରେ ପଶନ୍ତୁ, ଦେଖନ୍ତୁ ଲାଇନ୍ ବାଲା, ଏଠି ଚାଲିଛି ଠିଆ ପାଲା।
ଲାଇନ୍ ବାଲି ବିଷୟରେ କ'ଣ କରିବି?
ଆମ ଲାଇନ୍ ବାଲି ବି ଏଥିରେ ବଢ଼ିଆ ଚରିତ୍ରଟେ କରିଛନ୍ତି।